ନମସ୍କାର ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପୁଣି ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମେ ଯାଉଛୁ ଏକ 2027ର ବୈଠକ ପାଇଁ। ଗୁରୁମାନଙ୍କର, କର୍ଣ୍ଣଗୁରୁଙ୍କ ଗୋଟିଏ ବୈଠକ ଅଛି। ବିତିଗଲା ଦିନଟା ଆମେ କହିପାରିବାନି କ'ଣ ଭୁଲ ଥିଲା, କ'ଣ ଠିକ୍ ଥିଲା, କିନ୍ତୁ ଆଗାମୀ ଦିନରେ ଆମେ କ'ଣ ଠିକ୍ କରିବା ଆଉ ଲୋକକୁ କେଉଁ ଭଳି ଆମେ ଏକ ନାଟ ମାଧ୍ୟମରେ କିଛି ଆମେ ଶିଖେଇବା, ସେଇ କିଛି ବୈଠକ ନେଇକି ଆମେ ସେଇ ଜାଗାରେ ଆମେ ଯାଉଛୁ। କିଏ କିଏ ଆକ୍ଟରମାନେ ଆସିଥିବେ, ସେଇମାନଙ୍କର ମଧ୍ୟ ଆମେ ବାଇଟ୍ ନେବା ଆଉ ସେଇ ଜାଗାରେ କ'ଣ କ'ଣ ମାନେ କହିଲେ ସେଇଟା ଆମେ ମାନିକି ଚଳିବା, କ'ଣ ଭୁଲ ଥିଲା, କ'ଣ ଖରାପ ଥିଲା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଜାରି ରୁହନ୍ତୁ। ଆମେ ବାହାରିଲୁ ଗୋଟିଏ ଶୁଭ କାମରେ ଆଉ ବାଲିମେଳା ଯେତେବେଳେ ଆମେ ପହଞ୍ଚିଲୁ ତ ଆମର ବାଲିମେଳା ବଙ୍କରେ ତେଲ ନାହିଁ, ବଟ୍ ଆମେ ଅନ୍ୟ ପେଟ୍ରୋଲ ପମ୍ପରେ ଯିବା, ସେଇଠି ପଚାରିବା ତେଲ ଅଛି ନା ନାହିଁ, ନହେଲେ ଆମକୁ ଲୋକାଲ ପେଟ୍ରୋଲ ପମ୍ପର ସାହାରା ନେବାକୁ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ, ଆମେ ଯେଉଁଟା ଭାରତ ପେଟ୍ରୋଲ ପମ୍ପରେ ଆଇଛୁ, ସେଇଟା ଥିଲା ଆମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପଟା, ଯେଉଁଟା ବାଲିମେଳା ପାଖାପାଖି। ଆଉ ଏଇଟା ବାଲିମେଳା କିଛି ଦୂର ଅଛି। ଆଉ ଏଇଠି ମଧ୍ୟ ଟୋଟାଲ ତେଲ ନାହିଁ। ଭାରତ ପେଟ୍ରୋଲ ପମ୍ପ ପୁରା ଏରିଆ ଖାଲି ପୁରା ଅଛି। ତ ଲୋକ ଡାଇରେକ୍ଟ ଆସିକି ରିଟର୍ନ ପଳେଇ ଯାଉଛନ୍ତି, କାହିଁକି ନା କେହି ମଧ୍ୟ ନାହାନ୍ତି, ପୁରା ଏରିଆ ପୁରା ଖାଲି। ତ ଚାଲ, ଆମେ ଲୋକାଲ ତେଲ ପକାଇବା ପାଇଁ ଆମେ ଟ୍ରାଏ କରିବା। ତ ଆମେ ଯେତେବେଳେ ଦୁଇଟା ପେଟ୍ରୋଲ ପମ୍ପ ଖୋଜି ସାରିଲା ପରେ ମିଳିଲାନି, ଆମକୁ ଲୋକାଲ ସାହାରା ନେବାକୁ ପଡ଼ିଲା, ଯେଉଁଟାକି ବାହାରେ ଆମେ କିଣିବାକୁ ପଡ଼ିଲା। କାହିଁକିନା ଲୋକର ତ ଫେସ୍ ଦେଖେଇବିନି, କିନ୍ତୁ ତେଲଟା ଦେଖେଇବି ବାସ୍। ଏକାନି ବି ଅଛି, ସେକାନି ବି ଅଛି। ତ ଆଗକୁ ପୁଣି ଆପଣଙ୍କୁ ଦେଖେଇବି। ଏଇଟା ହେଲା ଆପନମାଲାର ପେଟ୍ରୋଲ ପମ୍ପ ଯାକ। ପେଟ୍ରୋଲ ପମ୍ପ କହିଲେ ଚଳେ, କାହିଁକି ନା ପେଟ୍ରୋଲ ପମ୍ପ ତ ବନ୍ଦ ହେଇଗଲାଣି ଟିକେ ଟିକେ ଧୀରେ ଧୀରେ। ପେଟ୍ରୋଲ ପମ୍ପରେ ତେଲ ମିଳୁନି। ଆପଣମାନଙ୍କୁ ଯଦି ବାହାର ଲୋକ ଗୋଟିଏ ଡବା ନେଲେ ତେଲ ଦେବା ପାଇଁ ମନା କରୁଛନ୍ତି, କିନ୍ତୁ ଏମାନଙ୍କୁ ତେଲ କୋଉଠୁ ଦଉଛନ୍ତି, ମୁଁ ସେଇଟା ଭାବୁଛି। ଆମେ ପହଞ୍ଚି ଯାଇଛୁ ଯେଉଁଠିକି ଆମର ପୁରୁଣା ବୈଠକ ହେଉଥିଲା। ଗଲା ବର୍ଷ ମଧ୍ୟ ସେଇ ଜାଗାରେ ଆମର ବୈଠକ ହେଇଥିଲା। ସେଇ ଜାଗାରେ ହିଁ ଆମେ ପହଞ୍ଚି ଯାଇଛୁ। ଆଉ ଆମେ ଟିକେ ଆସିବାର ଟିକେ ଲେଟ୍ ହେଇଯାଇଛି। ଆମ ରୋଷେଇ କାମ ମଧ୍ୟ ହେଇଗଲାଣି, କିଛି କିଛି ଜିନିଷ ହେଇଗଲାଣି। କ'ଣ କ'ଣ ହେଇଛି ଆଇଟମ୍ ଆଉ ହେବାକୁ ଯାଉଛି ଯେଉଁଟା ଆପଣଙ୍କୁ ଦେଖେଇବି। ଆଉ ହଁ, ଆମର ଅଧିଆ ଭାଇନା ସେପାରେଟ୍ ଡାଲି ବନେଇଛନ୍ତି। ଆଉ ନେକ୍ସଟ ଏଇଟା ମାଛଟା। ନମସ୍କାର ମୋର ପ୍ରିୟ ଭାଇ, ଆମେ ଏମିତିକିଆ ଲୋକ ଗୋଟେ ପାଖରେ ଆସିଛୁ କି କର୍ଣ୍ଣଗୁରୁଙ୍କର ଫେଭରେଟ୍ ଲୋକ ଆଉ ଫେଭରେଟ୍ ଭିଲେନଟା ଆପଣମାନେ ତ ଜାଣିଥିବେ। ତ ଆମେ ତାଙ୍କ ସହିତ କିଛି ଆଲୋଚନା ନେବୁ। ଏଇଟା ହେଉଛି 2027 ପାଇଁ ଆମେ ଏଇ ଜାଗାରେ କିଛି ବୈଠକ ବସିଛୁ ଆଉ ସେଇ ବୈଠକ ବସିଛୁ, ସେଇଟା କିଛି ଆଗକୁ ଆମେ କେମିତି କରିବା ସେଇ ବିଷୟରେ ଆମେ କିଛି ଆଲୋଚନା କରିବା ପାଇଁ ଏଇ ଜାଗାରେ ସମସ୍ତେ ବସିଛନ୍ତି। ବଟ୍ ଆମେ ସୁସା ଭାଇ ସହିତ ଆମେ ଟିକେ ଆଲୋଚନା କରିବା।
ନମସ୍କାର, ମୁଁ ସୁଶାନ୍ତ ପ୍ରଧାନ। ମୁଁ କର୍ଣ୍ଣଗୁରୁଙ୍କର ଷ୍ଟାଫ୍ର ଭିଲେନ୍ ରୋଲ୍ କରେ। କିନ୍ତୁ ଆଜି ରାମଗୁରୁ ଭାଇ ଗୋଟେ ଡାକିଥିଲେ ଯେ 27 ପାଇଁ ଗୋଟେ ଇଏ କରୁଛୁ ଆଉ ଗୁରୁ ଆଡ଼େ ମୁଁ ଆସିଛି। ରାମଗୁରୁ ବି ଆମର ଆଡ଼େ ଆସିଛନ୍ତି। ରାମଗୁରୁ ବି କର୍ଣ୍ଣଗୁରୁ ଷ୍ଟାଫ୍ରେ ଆସିଛନ୍ତି। ରାମଗୁରୁ ବି ବହୁତ ଭଲ ଲୋକ। ତ ଡାକିଥିଲେ ଟିକେ ଭାଇ ଆସ, ଆମେ ଗୋଟେ ଆଲୋଚନା କରୁଛୁ ଆଉ ତାଙ୍କୁ ଦୁଇଟା ଗୋଟେ ଆଖଡ଼ା ଗୋଟେ ମିଳିଛି, ଆଉ ଟିକେ ଆସନ୍ତୁ, ଟିକେ ଆଲୋଚନା କରିବା। କେଉଁ କେଉଁ ଜାଗାରେ ମୁଁ ତ ଜାଣିନି, କିନ୍ତୁ ଆଲି ଆସିଥିଲୁ, ଆଲୋଚନା କଲୁ ଯେ ସେଠି ବି କରିବେ, ବଡ଼ ଗୁରୁ ଆସିବେ। ବହୁତ ଭଲ ଲାଗିଲା। ରାମଗୁରୁଙ୍କର କଥାବାର୍ତ୍ତା ଟିକେ ବହୁତ ଭଲ ଲାଗେ। ସେ ପ୍ରିନ୍ସିପାଲ ଲୋକ, ସେ ଯାହା କୁହନ୍ତି ଟିକେ ମୁହଁରେ କହିଦିଅନ୍ତି। ଆସିଥିଲୁ, ହଁ, ଟିକେ ମୁହଁରେ କହିଦିଅନ୍ତି। ଆସିଥିଲୁ। ତାପରେ ଆମର ଏପଟେ ଟିକେ ଦେଖାନ୍ତୁ, ଆମର ଟିକେ ବୁଲାନ୍ତୁ। ଆମର ରାମକୃଷ୍ଣ ଭାଇ ବି ଆସିଥିଲେ, ଡାକିଥିଲେ। ଇଏ ମୋର ଜିଜୁ, ଇଏ ହେଉଛି ଆମର ରାମ, ମାନେ ରାମ ଭାଇ। ରାମ ଭାଇଙ୍କୁ ଟିକେ ଦେଖାନ୍ତୁ ଟିକେ ଯେ ରାମ, ତାଙ୍କ ରାମ ଭାଇ। ତେଣୁକରି ଏବେ ରାମ ଭାଇ ଯେଉଁ କର୍ଣ୍ଣଗୁରୁ ଷ୍ଟାଫ୍ରେ ଆସୁଛନ୍ତି, ଗୁରୁ ବି ଭଲ ପାଆନ୍ତି, ରାମ ଭାଇ ବି ଭଲ, ବଳିଗୁରୁ ବି ଭଲ। ବଳିଗୁରୁ ମୋତେ ଡାକି ନେଇକି ଆଜି ବହୁତ ଆଗରେ ପହଞ୍ଚେଇଛନ୍ତି, ସେଥିପାଇଁ ବଳିଗୁରୁକୁ ନମସ୍କାର। ମୋର ବଡ଼ ଗୁରୁ କର୍ଣ୍ଣଗୁରୁକୁ ବି ନମସ୍କାର। କିନ୍ତୁ ଆମେ ସମସ୍ତେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏବେ ମୋତେ ଗୋଟେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କରିଛନ୍ତି। ମୁଁ ଚାହେଁ ଯେ ମୋର ଭାଇମାନେ ମଧ୍ୟ ଟିକେ ଭଲ ରୁହନ୍ତୁ, ବଳିଗୁରୁ ଭଲ ରୁହନ୍ତୁ, ବଡ଼ ଗୁରୁ ଇଏ ମୋର ଯିଏକି ମୋ ପୂଜନୀୟ ବାପା ସମାନ ଲୋକ, ତାଙ୍କେ ବି ଭଲ ରୁହନ୍ତୁ।
ତାଙ୍କର ଆଶୀର୍ବାଦରେ ଆମେ ଆଗକୁ ଯିବାକୁ ଚାହୁଁଛୁ। ଏଇ ଯେଉଁ 26 27 ପାଇଁ, 26 ତ ସରି ଆସୁଛି, 27 ଇମ୍ପ୍ରୁଭ ମାନେ ଫାଷ୍ଟ 27 ଆସୁଛି। 27 ପାଇଁ ରାମଗୁରୁ ଯେଉଁ ପ୍ଲାନିଂ କରିଛନ୍ତି, ମୋତେ ଭଲ ଲାଗୁଛି। ହୁଏତ ଯଦି ମୋର ଗୁରୁଜନ ଯଦି ଯିଏକି ଆମର କର୍ଣ୍ଣ, ତାଙ୍କୁ ଟିକେ ସାଥ ଦିଅନ୍ତୁ। ଆଉ ମୁଁ ବି ଚାହୁଁଛି ସମସ୍ତେ ସାଥ ଦିଅନ୍ତୁ। ସମସ୍ତେ ମଧ୍ୟ କଳାକାର, ସମସ୍ତେ ଗୋଟେ କଳାକାର ତ କିଏ ମା ପେଟରୁ ଜନ୍ମ ହେଇନାହାନ୍ତି କଳାକାର। କଳାକାର ନିଜେ ଚାହିଁଲେ କଳାକାର। କଳାକାର ଯଦି ଚାହିଁବ, ସେ ଭଲ ହେଇପାରିବ। ଏବେ ଆମେ ଯେମିତି ଚାହୁଁଛୁ, ରାମଗୁରୁଙ୍କର ନାଁ ନଥିଲା, ହୁଏତ ଧୀରେ ଧୀରେ ଆଜି ରେଙ୍ଗାବାଡ଼ା ନାଟ ଆଜି 80 90 ଛାମୁଣ୍ଡା ହେଇଗଲା। 90ଟା କଲ୍ ହେଲା ରେଙ୍ଗାବାଡ଼ା ନାଟ ବୋଲେ ସେଇଟା ଗୋଟେ ଗ୍ରେଟ୍ କଥା ଏକା। ଠିକ୍ ଅଛି। କର୍ଣ୍ଣଗୁରୁଙ୍କର 120 ହେଲେ ସେଇଟା 85 ହେଲା। ଧୀରେ ଧୀରେ ଗୁରୁଙ୍କର ଆଶୀର୍ବାଦରେ ସେ ବି ଆଗକୁ ଯାଉଛନ୍ତି, ଆଗକୁ ଯାଆନ୍ତୁ। ଆଉ ଯେଉଁ ମାଇକ୍ ବାଲା, ମ୍ୟୁଜିକ୍ ମାଷ୍ଟର, ଏମାନଙ୍କର ଟିକେ ଯେଉଁ କମି ରହୁଛି, ସେ କମିଟା ଟିକେ କମ ନ ରହୁ, ଯେ ସମାନ ହେଇଯାଉ। ଆଉ ରାମଗୁରୁକୁ ସମସ୍ତେ ସପୋର୍ଟ ବି କରନ୍ତୁ। ମୁଁ ବି ଏତିକି କହିବି। ଆଜି ମୋତେ ଡାକିଲେ ଯେ ନାଇଁ ଭାଇ, ଟିକେ ଆମେ ଆସୁଛୁ, ସେଠି ବସୁ, ଯିଏ ଆସୁ। ଆସିଲୁ। ରାମ ଭାଇକୁ ମୁଁ ନମସ୍କାର କରିବି। ରାମ ଭାଇ ବି ଭଲ ଲୋକ। ମୋର କର୍ଣ୍ଣଗୁରୁ ମୋତେ ଯେଉଁ ଜାଗାରେ ପହଞ୍ଚେଇଛନ୍ତି ଆଜି, ସେ ତାଙ୍କ ଦୟାରୁ କି ବଳିଗୁରୁଙ୍କ ଦୟାରୁ ମୁଁ ଆଜି ତାଙ୍କ ପାଖରେ ପହଞ୍ଚି ପାରିଛି। ମୋତେ ଡାକୁଛନ୍ତି, ମୋତେ ଲୋକ ଚିହ୍ନୁଛନ୍ତି। ମୋର ସାଙ୍ଗ ହେଉଛନ୍ତି ମହେଶ ଭାଇ, ମନ ଭାଇ, ବବୁଲ ଭାଇ, ରାମକୃଷ୍ଣ ଭାଇ। ସେମାନଙ୍କୁ ବି ଆଜି ଏଇ ଚ୍ୟାନେଲ୍ ଆଗରେ ନମସ୍କାର କରିବି। ସେମାନେ ସମସ୍ତେ ଟିକେ ରାମଗୁରୁ ବି ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆମ ଏରିଆରେ ପିଲା, ସିଏ ବି ଟିକେ ଆଗକୁ ଯାଆନ୍ତୁ, ଆମେ ବି ଆଗକୁ ଯିବୁ। ସିଏ ବି ଯାଆନ୍ତୁ, ଆମେ ବି ଯିବୁ। ଆମେ ତ କାହା ପକ୍ଷରେ କିଏ ନାହିଁ। ହୁଏତ ସିଏ ରାମଗୁରୁ ହିସାବରେ ଗଲେ, ଆମେ କର୍ଣ୍ଣଗୁରୁ ହିସାବରେ ଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ପକ୍ଷରେ ସିଏ ଟିକେ ସମସ୍ତଙ୍କୁ ସମସ୍ତେ, ଆମେ ଗୋଟେ କଳାକାର, ସମସ୍ତଙ୍କୁ ସମସ୍ତେ ସପୋର୍ଟ କରିବା ଆଉ ସମସ୍ତେ ରହିବା। ଜୟ ଜଗନ୍ନାଥ।
ଆମେ ମାଲକାନଗିରିର ପ୍ରେସିଡେଣ୍ଟ ସାଉଣ୍ଡ ସିଷ୍ଟମ୍ ସହିତ ଆମେ ଟିକେ କଥା ହେବା। ଆଉ ଗଲା ବିତୀତ ଦିନରେ ତ ବହୁତ ଭଲ ଭାବରେ ଲଗେଇଲେ, କିନ୍ତୁ ଆଗାମୀ ଦିନରେ ସେମାନେ କ'ଣ ଲଗେଇବେ ଆଉ ଏଇ ମିଟିଂରେ ତାଙ୍କେ କିଛି ବ୍ୟକ୍ତିର କଥା କହିବେ, ଆମେ ତାଙ୍କଠୁ କିଛି ବାଇଟ୍ ନେବା। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା ଟିକେ କହିବେ କି?
ରାମକୃଷ୍ଣ ଚାଲାନ, ପାଙ୍ଗାମ ଜିପି, ବୋଡ଼ାଗୁଡ଼ା, ମାଲକାନ ଡିଷ୍ଟ୍ରିକ୍ଟର ମାଇକ୍ ୟୁନିୟନର ପ୍ରେସିଡେଣ୍ଟ।
ହଁ ହଁ ବହୁତ ଭଲ କଥା। ଆଉ ଆପଣଙ୍କ ସହିତ ତ ଆମେ ଗଲା ବର୍ଷର ନାଟର କିଛି ଆମେ ବାଇଟ୍ ନେଇଥିଲୁ, କିନ୍ତୁ ଆଗାମୀ ଦିନରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଏଇ ଆମର କୋରାପୁଟିଆ ନାଟ ପାଇଁ?
ମୁଁ କରିବାକୁ ତ ବହୁତ ଚାହୁଁଥିଲି। ଏ କେତେଟା ମାଇକ୍ ବାଲା ମାନେ କେତେଟା ଏମିତି କେତେଟା ଗ୍ରୁପରୁ ମିଶିକି ଟିକେ ମାଇକ୍ ପାଇକ୍ ଆଣିକରି ଇଏ କରୁଛନ୍ତି, ଆମକୁ ବି ଟିକେ ମନ ଖରାପ ଲାଗୁଛି। ଯଦି ଗୁରୁ ଯଦି ମାଇକ୍ ପାଇକ୍ ଆଣିକି ଲଗାଇବେ, ଆମେ ମାଇକ୍ ବାଲା କୁଆଡ଼େ ଯିବୁ?
ନାଇଁ, ସେଇ କଥା ତ ଅଲଗା କଥା, କିନ୍ତୁ ତାଙ୍କେ ଯଦି ତାଙ୍କର କାମ ସେମାନେ କରୁଛନ୍ତି, କାହିଁକି ନା ସେମାନେ ମଧ୍ୟ ଦୁଇ ପଇସା ରୋଜଗାର ହେବ ବୋଲି ସେମାନେ ଚାହୁଁଛନ୍ତି। ଯଦି ସେଇ ଜାଗାରେ ଯଦି ଆପଣ ଯଦି ଭଲ ଭାବରେ ଯଦି ଲଗେଇବେ, ତ ଯେଉଁଟା ଭଲ ଜିନିଷ ସେଇଟା ଲୋକ ଚାହାନ୍ତି। ତ ଆପଣ ଯଦି ଭଲ ଲଗେଇବେ ବୋଲେ ଆପଣଙ୍କର ଜିନିଷ ହିଁ ନେବେ। ତ ଆପଣ ଯଦି ଭଲ ଲଗେଇବେ ବୋଲେ ଅନ୍ୟ ଜିନିଷ କାହିଁକି ନେବେ?
ନାଇଁ, ଆଉ ଗୋଟେ କଥା କ'ଣ, ଆଜିକାଲି ନାଟ ପାଠ ଯେ ଶିଖୁଛନ୍ତି, ଗୁରୁ ଯୋଉଟା କହିବେ ନାଟ ମାନେ ସେଇଟା କରିବେ। ଆମେ ଯଦି ମାଇକ୍ ବାଲା ଅଛୁ, ଯଦି ଗୁରୁ ଫୁରୁ ମାନେ ଯଦି ମାଇକ୍ ପାଇ ଗାଡ଼ି ଫାଡ଼ି ସବୁ କରିବ, ଆମେ କୁଆଡ଼େ ଯିବୁ ମାଇକ୍ ବାଲା?
ନାଇଁ, ଆପଣଙ୍କୁ ତ ଗଲା ବର୍ଷ ମଧ୍ୟ ଚାନ୍ସ ଦିଆ ହେଇଥିଲା।
ନା, ସେମିତି ତ କିଛି ନାହିଁ।
ଆସିନି?
ଗଲା ବର୍ଷ ଯୋଉଟା ହେଇଗଲା ହେଇଗଲା। ଏ ବର୍ଷ ମାତ୍ର ଗଲା ବର୍ଷ ଯେମିତି ହେଲା ସେମିତି ନ ହେବାର ଅଛି।
ତ ଏଇ ବର୍ଷ କେତେଟା କେତେଟା ଆଖଡ଼ା ପାଇଁ ଆପଣଙ୍କ?
ନା, ଏବେ 2ଟା ପାଇଁ ଯୋଉ ଶୁଣାଶୁଣି କୁହାକୁହି ଲୋକ।
ଶୁଣାଶୁଣି। ସେଇ ଜାଗାରେ ଆପଣ କ'ଣ କ'ଣ ଲଗେଇବା ପାଇଁ ଚାହୁଁଛନ୍ତି?
ଯଦି ମୋତେ ଚାନ୍ସ ଦେବେ, ମୁଇଁ ଭଲ ଲାଇଟ୍ ଫାଇଟ୍ ଲଗାଇ, ଭଲ ସାଉଣ୍ଡ ସିଷ୍ଟମ୍ କରିକିନା ଭଲ ଲୋକ ଯେମିତି ପସନ୍ଦ ହେବେ, ଲୋକ ଖୋଜିକିରି ଆଇବେ।
ବହୁତ ଭଲ କଥା। ଆପଣମାନେ ଭଲ ଭାବରେ ଜାଣିଥିବେ କି ମୁଁ ରାମଗୁରୁଙ୍କ ସହିତ ଆସିକି ମୁଁ ପରିଚୟ ହେଇଛି। ତା ଆଗରୁ ବଳରାମ ଗୁରୁ ମଧ୍ୟ ସହିତ ଥିଲେ, କିନ୍ତୁ ପରିଚୟ ହିସାବରେ ମୁଁ ରାମଗୁରୁଙ୍କ ସହିତ ମୁଁ ଅନେକ ଲୋକ ଜାଣିପାରିଲେ। ଆମେ ରାମଗୁରୁଙ୍କ ସହିତ ବାଇଟ୍ ନେବା କି ଏଇ ଆଲୋଚନା ହେଉଛି 2027 ପାଇଁ ଆମେ କେଉଁ ଭଳିଆ ଆମେ ଆଗାମୀ ଦିନରେ ଆମେ ନାଟ ଭଲ କରିବା, ଗଲା ଦିନରେ ଆମେ କେଉଁ କେଉଁ ଭୁଲ କରିଛୁ, ସେଇ ଆଗାମୀ ଦିନରେ ଆମେ ସେଇ ଭୁଲକୁ ଆମେ ଠିକ୍ କରିବା ଆଗାମୀ ଦିନରେ, ସେଇ ବିଷୟରେ ଆମେ ରାମଗୁରୁଙ୍କ ସହିତ କିଛି ବାଇଟ୍ ନେବା ପାଇଁ ଆମେ ଆସିଛୁ ରାମଗୁରୁଙ୍କ ପାଖରେ। ଆଉ ଏଇ ଜାଗାରେ ଆମେ ଗତ ବର୍ଷ ମଧ୍ୟ ଭୋଜି ହେଇଥିଲା, ଆମେ ସେଇ ଆଲୋଚନା କରିଥିଲୁ, କିନ୍ତୁ ଏଇ ଜିନିଷଟା ହେଉଛି କିଛି ଆଉ କିଛି ଆମେ ଭଲ କରିବା ପାଇଁ ଏଇ ଜାଗାରେ ଆସିଛୁ। ଗୁରୁ ନମସ୍କାର ଗୁରୁ।
2027 ପାଇଁ ସଂଘକୁ ଧରିକି ଆମର ଯୋଉଟା ଚାଲିବା କଥା ସେଟା ଚାଲବା ନିହାତି।
ଚାଲିବ ତ? ଆଚ୍ଛା।
ଗୁରୁ ମତେ ଯୋଉଟା କହିବେ, କର୍ଣ୍ଣ ଗୁରୁ କହିବେ, ବେଣ୍ଡା ଗୁରୁ କହିବେ, ମୁନା ଗୁରୁ କହିବେ, ପିତ ଗୁରୁ ଯୋଉଟା ମତେ କହିବେ,
ଚାଲା ସେ ଜାଗାରେ।
ହୁଁ।
ଯୋଉ ଗାଇଡ଼ଲାଇନ୍ ଚାଲେ ମୁଁ ସେଟା ନିହାତି କରିବା ମୁଇଁ ବାଧ୍ୟ।
ବାସ୍, ଭେରି ଗୁଡ୍ ସାର୍।
କର୍ଣ୍ଣଗୁରୁଙ୍କ ଭଲ ଏକ ଭିଲେନ୍ ସହିତ ଆମେ ମୁଲାକାତ କରିଛୁ।
ଆଉ ମହେଶ ଭାଇନା ହେଉଛି ତାଙ୍କର। ଆମେ ତାଙ୍କେ କେତେ ବର୍ଷ କର୍ଣ୍ଣଗୁରୁଙ୍କ ପଟେ ଥିଲେ ଆଉ ଏଇ ବର୍ଷ କେଉଁ ଆଖଡ଼ାରେ, ମାନେ ଗତ ବର୍ଷ କେଉଁ ଆଖଡ଼ାରେ ଥିଲେ ଆଉ ଏଇ ବର୍ଷ କେଉଁ ଆଖଡ଼ା ସେମାନଙ୍କୁ ମିଳିଛି, ସେଇଟା ତାଙ୍କ ମୁହଁରୁ ଆମେ ଶୁଣିବା ପାଇଁ କିଛି ଚାହୁଁଛୁ। ମହେଶ ଭାଇ, ନମସ୍କାର। ମହେଶ ଭାଇ, ଆଉ ଆଗାମୀ ଦିନରେ କ'ଣ କରିବା ଆଉ କେମିତି ଗାଇଡ଼ଲାଇନ୍ ସେଇ ସିଷ୍ଟମ୍ ଆମେ କରିବା ବୋଲିକି ରାମଗୁରୁ କିଛି ଆପଣଙ୍କୁ ଶିକ୍ଷା ଦେଲା ଏଇ ଯେଉଁ ମିଟିଂରେ?
ଗୁରୁ ମୋତେ କେତେବେଳେ କୋଉଠି ଛାଡ଼ୁଛି, ସେଟା ମୁଁ ନିଜେ ବି ଜାଣିନି।
ତ ଆଗାମୀ ଦିନରେ ଆପଣ କେଉଁ ଆଖଡ଼ାରେ ଯିବା ପାଇଁ ଚାନ୍ସ ଦେଇଛନ୍ତି ନା ଦେଇନାହାନ୍ତି କର୍ଣ୍ଣଗୁରୁ?
ମୋତେ ତ ଦେଇନାହାନ୍ତି, କିନ୍ତୁ ଆମର ଯେତିକି ଅଛି, ମାନେ ସେ ଜାଗାରେ ଆମକୁ ଆଗରୁ କେବେ କହିବେ ନାହିଁ ଯେ ଗୁରୁ ସେ ଜାଗାରେ ଯା ବୋଲି। ସେଥିପାଇଁ ଆମେ ସବୁ ଜାଗାରେ ଇମ୍ପ୍ରୁଭ୍, ଆମର ସବୁ ଜାଗାରେ ଯେଉଁଠି ହେଲେ ବି ଆମେ କରିପାରିବୁ।
ବହୁତ ଭଲ କଥା।
ସବୁ ଜାଗାରେ କରିପାରିବୁ। ତାପରେ କର୍ଣ୍ଣଗୁରୁ କହିବ ନାହିଁ ଯେ ନାଇଁ, ମୋତେ ଏଇ ଜାଗାରୁ ସାଇଡ଼୍ କର ବୋଲି। ଯେଉଁ ଜାଗାରେ ଆମକୁ ସେଟଅପ୍ ହେଇ ନ ପାରିଲା ଭିଲିଆନ ପାଇଁ କି ଯେକୌଣସି ଜିନିଷ ପାଇଁ ସେଟଅପ୍ ହେଇ ନ ପାରିଲା, ସେ ଜାଗାରେ କର୍ଣ୍ଣଗୁରୁ କହିବ ଯଦି ଆମେ ସେଇ ଜାଗାରେ ରୋଲ୍ କର, ଆମେ କରିବୁ। କିନ୍ତୁ ଆହୁରି ଗୁରୁ ଛଡ଼ା ଆମେ ଇ ରାମଗୁରୁ କର୍ଣ୍ଣଗୁରୁଙ୍କ ଛଡ଼ା ଆମେ ବାହାରେ କାହା ଜାଗାରେ ପରମିସନ୍ ନେଉ।
ଆମେ ମହେଶ ଭାଇ ସହିତ ତ ଆମେ କିଛି ବାଇଟ୍ ନେଲୁ, କିନ୍ତୁ ତାଙ୍କର ଚେଲା ସହିତ ଆମେ କିଛି ବାଇଟ୍ ନେବା ଆଉ ତାଙ୍କେ କେବେ ସେମାନଙ୍କୁ ଶିକ୍ଷା ଦେଲେ ଆଉ ତାଙ୍କର ପ୍ରଥମ ନାଟକ କେଉଁଟା, ଆମେ ତାଙ୍କଠୁ କିଛି ବାଇଟ୍ ନେବା। ଆପଣଙ୍କର ପ୍ରଥମ ନାଟକ କେଉଁଟା?
ସାର୍, ଗାଁରେ ଶିଖିଥିଲୁ।
ହଁ ହଁ
ନାଟ ନାଁ ହେଲା ମନ ଦେଇଥିଲି ମୋନାଲିସାକୁ।
ବହୁତ ବଢ଼ିଆ ନାଟ। ଆଉ ନାଟ କେମିତି ଥିଲା ଆଉ ତାଙ୍କ ଡାଇଲଗ ମଧ୍ୟ ଆମେ କିଛି ନେବା।
ଡାଇଲଗଟା।
ହଁ, କେଉଁ ମସିହାରେ ଶିଖିଥିଲେ ସେ ନାଟଟା?
2013।
2013ରେ।
ମୁଁ ସେତେବେଳେ ସେକେଣ୍ଡ ଭିଲେନ୍ କରୁଥିଲି, ଭାଇ କରୁଥିଲେ ମେନ୍ ଭିଲେନ୍।
ହଁ, ମାନେ ଭାଇ ମେନ୍ ଭିଲେନ୍ କରୁଥିଲେ, ଆପଣ ସେକେଣ୍ଡ ଭିଲେନ୍ କରୁଥିଲେ। ହେଲେ ଆମେ ପ୍ରଥମେ ଆପଣଙ୍କର ଗୁରୁର କିଛି ସେଇ ନାଟର ବାଇଟ୍ ଜାଣିଛନ୍ତି ନା ନାଇଁ ଆପଣ?
ସେ ଭାଇର ତ ମୁଁ ଭୁଲି ଯାଇଛି କ'ଣ।
ହଉ, ଠିକ୍ ଅଛି, ଆପଣ ମନେ ପକାନ୍ତୁ। ଆମେ ଭାଇଙ୍କଠୁ କିଛି ସେଇ ନାଟର ବାଇଟ୍ ନେବା ଆମେ ଆଉ ସେଇ ନାଟର କିଛି ଭଲ ଡାଇଲଗଟା ଆମେ ଶୁଣିବା ପାଇଁ ଚାହୁଁଛୁ। ମନ ଦେଇଥିଲି ମୋନାଲିସାକୁ, ଭୁଲି ହେବନି। ଆଉ ଭାଇଙ୍କର ମୁହଁରୁ ସେଇ ଡାଇଲଗଟା ଆମେ ଶୁଣିବା। ଭାଇ, ଟିକେ ସେଇ ଡାଇଲଗଟା ଆପଣ କହିପାରିବେ?
ହ୍ୟାଲୋ, ଏଇ ମୋନାଲିସା, ଏ ଅଶାନ୍ତକୁ ଆହୁରି ଅଶାନ୍ତ କରିଦେଲୁ ବେ। ଏ ଅଶାନ୍ତ ରାଗିଲେ କ'ଣ କରେ ଜାଣିଛୁ ତ? କ'ଣ କରିବୁ ତୁମର? ସିଏ କହିବ ହିରୋଇନଟା ବର୍ବାଦ କରିଦେବି, ବର୍ବାଦ। ଏତିକି ମୋର ନମସ୍କାର।
ବହୁତ ବହୁତ ବଢ଼ିଆ ଡାଇଲଗଟା ଥିଲା। ଆଉ ସେଇ ପୁଣି ଥରେ ଆମେ ଲାଷ୍ଟ ଟାଇମ୍ ଆମେ ସୁସା ଗୁରୁଙ୍କ ସହିତ ଆମେ କିଛି ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ ଆଉ ତାଙ୍କେ କ'ଣ କହିବେ ତାଙ୍କ ମୁହଁରୁ ଆପଣ ଶୁଣି ନିଅନ୍ତୁ।
ନମସ୍କାର, ଆମର ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଭାଇମାନଙ୍କୁ ମୋର ନମସ୍କାର। ମୋର ଦେଖୁଥିବା ଆଦିବାସୀ ନାଟ ଭାଇମାନଙ୍କୁ ନମସ୍କାର। ଏ ବର୍ଷ ଆମର ହେଇଥିଲା ଯେଉଁକି ରାମ ଭାଇ ଆଜି ଗୋଟେ ଭୋଜି କରିଥିଲେ, ଡାକିଥିଲେ, ବହୁତ ଖୁସି ଲାଗିଲା। ରାମ ଭାଇ ବି କର୍ଣ୍ଣପୁର ଷ୍ଟାଫରେ ମିଶନ ରୂପରେ ମୁଁ ଆସିଥିଲି। ଏଇ ଆମର ମାଲକାନଗିରିର ଯେଉଁ ନାଟମାନଙ୍କୁ ଟିକେ ଅଧିକ ଟିକେ ଧ୍ୟାନ ଦିଅନ୍ତୁ। ଧ୍ୟାନ ବି ଦେଉଛନ୍ତି, କିନ୍ତୁ ଭଲ ଲାଗୁଛି। ଏବେ ରାମଗୁରୁ ଆସିଲେ, ତାଙ୍କର ଯେଉଁ ରେଙ୍ଗାବାଡ଼ା ନାଟ ଶିଖେଇଥିଲେ, ତାଙ୍କ ନାଟ ପାଖରେ ଆସିକିରି ଭଲ ଲାଗିଲା। ସେମାନେ କର୍ଣ୍ଣକୁ ଡାକିକିରି ସବୁ ଜିନିଷ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ଆମର ଚାଲିଛି ଯେ 2 ଜଣ ଭଡ଼ା ନଥିଲେ ବି ଭଲ କଥା, କିଛି ଖରାପ ନୁହଁ। ଗୁରୁମାନେ ଯେଉଁ ନିଷ୍ପତ୍ତି ନେବେ, ସେଇଟା ହେଉଛି ଆମର ଶେଷ ନିଷ୍ପତ୍ତି। ଆମେ ଗୁରୁମାନଙ୍କ ଉପରେ ଆମେ କହିବା ପାଇଁ ଚାହୁଁନୁ। ଗୁରୁମାନେ ଯେଉଁଟା ଡିସାଇଡ଼୍ କରିବେ, ସେଇଟା ହେଇଛି ଆମର ଶେଷ ନିଷ୍ପତ୍ତି। ଆଉ କର୍ଣ୍ଣଗୁରୁଙ୍କୁ ଶେଷ ପାଇଁ ମୋର ବୟୋଜ୍ୟେଷ୍ଠ ଗୁରୁ, ମୋର ବାପା ସମାନ ମଧ୍ୟ ତାଙ୍କୁ ନମସ୍କାର। ବଳି ଗୁରୁ ନମସ୍କାର, ମୁନା ଗୁରୁ, ପିତା ଗୁରୁକୁ ମୋର ନମସ୍କାର। ସେମାନେ ଯେମିତିକି ନାଟ ଆଦିବାସୀ ନାଟ ଆଗକୁ ଯିବ, ପରମ୍ପରା କେମିତି ମଣିଷ ବଞ୍ଚି ରହିବେ, କେମିତି ପରମ୍ପରା ଜିନିଷକୁ ଯେଉଁଟା ଭୁଲ ଭାଲ ହେଉଛି ଯେମିତି ନାଟ ମାଧ୍ୟମରେ ବୁଝେଇବେ, ସେ ଜିନିଷ ବୁଝାନ୍ତୁ, ସେମିତି ବହି ଲେଖନ୍ତୁ। ମୋତେ ବଳିଗୁରୁଙ୍କର ବହି, କର୍ଣ୍ଣଗୁରୁଙ୍କର ବହି ମୋତେ ବହୁତ ଭଲ ଲାଗେ, କାହିଁକି ମୁଁ ତାଙ୍କ ବହିରେ ରୋଲ୍ କରେ। ଆଉ ସେମାନେ ସବୁବେଳେ ଗୋଟେ ନିୟମକୁ, ଗୋଟେ ଜିନିଷ ଶିକ୍ଷାକୁ ନେଇକି ସେମାନେ ବହି କରନ୍ତି, ଭଲ ଲାଗେ। ସେଇ ଶିକ୍ଷାଟା ଯେମିତି ଏଇ ରାମଗୁରୁ ଶିଖନ୍ତୁ, ତାଙ୍କଠୁ କିଛି ଉପାଦାନ ନେଇକିରି, ନାଇଁ ଗୁରୁ ମୁଁ କ'ଣ କରିବି କ'ଣ ନାହିଁ, ସେ ବୁଝାମଣା ହେଇକି କରନ୍ତୁ।
ବହୁତ
କଳା ହେଉଛି ଛୋଟ ହଉ କଳା, ବଡ଼ ହଉ କଳା, କଳାକୁ ନେଇ କରନ୍ତୁ। ଆମର ଜିଲ୍ଲାର, ନବରଙ୍ଗପୁର ଜିଲ୍ଲାର ପ୍ରେସିଡେଣ୍ଟ ଯିଏକି ଆମର ନରସିଂହ ତ୍ରିପାଠୀ ସାର୍ଙ୍କୁ ବି ମୋର କୋଟି କୋଟି ନମସ୍କାର। ସେ ବି ମୋତେ ସବୁବେଳେ କୁହନ୍ତି ଯେ ଗୋଟେ ଜିନିଷ ଜିନିଷ ଯେଉଁଟାକି ଆମର ଶିକ୍ଷାକୁ ନେଇ କର, ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କୌଣସି ଗୋଟେ ରାମାୟଣ ମହାଭାରତକୁ ନେଇକି ଜିନିଷ ଗୋଟେ ହଉ, ଗୋଟେ ଆମର ପରମ୍ପରା ଯେଉଁ ଜିନିଷ ରହୁଛି ତାକୁ ନେଇକି କରନ୍ତୁ। ସେ ଗୁରୁମାନେ ମୋତେ ସାଥ ଦିଅନ୍ତି, ମୋତେ ଯେଉଁଠି ଦେଲେ ସମ୍ମାନ ଦିଅନ୍ତି। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦିଏ। ମୁଁ ଆହୁରି ଆଗକୁ ସମ୍ମାନ ଦେବି। ରାମଗୁରୁକୁ ବି ସମ୍ମାନ ଦେବି, ବଳିଗୁରୁକୁ ସମ୍ମାନ ଦେବି, କର୍ଣ୍ଣଗୁରୁ ସମ୍ମାନ ଦେବି, ମୁନା ଭାଇକୁ ବି ସମ୍ମାନ ଦେବି, ପିତମାନଙ୍କୁ ସମ୍ମାନ ଦେବି। ସମସ୍ତଙ୍କୁ ସମ୍ମାନ ନେଇକି ମୁଁ ବଞ୍ଚିବା ପାଇଁ ଚାହେଁ।
ବହୁତ ଭଲ କଥା। ଗୋଟିଏ ଜାଗାରେ ଯଦି ଆମେ ନାଟ ନେଉ ଯେତେବେଳେ, ତ ସମସ୍ତେ ଭାଇ ଭଉଣୀ ଫ୍ୟାମିଲି ଦେଖନ୍ତି। ସେଇଭଳିଆ ସବୁବେଳେ ଆମେ କର୍ଣ୍ଣଗୁରୁ ନାଟ ଛାଡ଼ନ୍ତି। ଆଗାମୀ ଦିନରେ ମାନେ କେଉଁ ଭଳିଆ ଆପଣ ନାଟ ଛାଡ଼ିବେ କି ଆମର ପରିବାର, ସମାଜ ଏବଂ ଗାଁକୁ ମଧ୍ୟ ଭଲ ଲାଗିଥାଏ କି ଫ୍ୟାମିଲିକୁ ମଧ୍ୟ ଭଲ ଥାଏ ଲାଗିପାରେ, ସେଇଭଳିଆ?
ଶୁଣନ୍ତୁ, ଆପଣ କହିଲେ, ଆପଣ ଛଡ଼େଇ କହିଲି, ମୁଁ ସୁଶାନ୍ତ ପ୍ରଧାନ। ମୁଁ ଯେଉଁ ନାଟରେ ଯାଏ, ଷ୍ଟେଜରେ କେବେ ରେପ୍ ସିନ୍ ହୁଏନି।
ହଁ ହଁ
ବଳିଗୁରୁ ସବୁବେଳେ କୁହନ୍ତି ଯେ ଏଇଟା କାହିଁକି ହୁଏନି। ମୁଁ ବଳିଗୁରୁ ବୁଝେଇ କୁହେ କି ନାଇଁ ଗୁରୁ, ଆମେ ରେପ୍ ସିନ୍ କରେନି, ଛୋଟ ପିଲା ଥାଏ, ସିଗାରେଟ୍ ଟାଣେନି। ମୁଁ କେବେ ବି ସିଗାରେଟ୍ ଟାଣେନି, ଚଷମା ପିନ୍ଧେନି ନାଟରେ। ମୋର ଗୋଟେ ପ୍ରିନ୍ସିପଲ୍ ଯେ ଛୋଟ ପିଲା ଥିବେ, ସେମାନଙ୍କୁ ଶିକ୍ଷା ଦରକାର।
ମୋତେ ଦେଖିକି କହୁନାହାନ୍ତି ତ?
ନାଇଁ, ଦେଖନ୍ତୁ, ସେ ଜିନିଷ ନାହିଁ।
ହଁ, ହସ ମଜାକ ତ ଥାଏ, କାହିଁକି ନା ମୁଁ ପ୍ରତ୍ୟେକ ନାଟରେ ମୁଁ ଚଷମା ପିନ୍ଧିକି ରୋଲ୍ କରେ।
ନାଇଁ, ଆପଣଙ୍କର ସେଟା ଆପଣଙ୍କୁ ଭଲ ଲାଗେ, କିନ୍ତୁ ମୋତେ ଚଷମା ପିନ୍ଧା ଭଲ ଲାଗେନି, ସିଗାରେଟ୍ ଟାଣିବା ଭଲ ଲାଗେନି। ମୁଁ ଖଳନାୟକ ରୋଲ୍ କଲେ ବି ମୋତେ ରେପ୍ ସିନ୍ ସେସବୁ ଷ୍ଟେଜରେ ମୁଁ କରେନି। ସବୁ ଲୋକ ଜାଣୁଛନ୍ତି ଗୋଟେ
ନ୍ୟାଚୁରାଲ ରୋଲଟା ଦରକାର ନିହାତି ଲୋକ।
ନ୍ୟାଚୁରାଲ ଦରକାର। ଆମକୁ ଯେଉଁଟା ଲୋକ ଦରକାର ସେଟା ଆମେ ଦେବା। ବଳିଗୁରୁଙ୍କର ବି ଖରାପ ଜିନିଷ ବହିରେ ଲେଖନ୍ତି ନାହିଁ।
ବହୁତ ଭଲ କଥା, କାହିଁକି ନା
ହୁଏତ ମୁଁ ଏତିକି ଧନ୍ୟବାଦ ଦେବି ବଳିଗୁରୁଙ୍କୁ, ଯେଉଁମାନେ ରୋଲ୍ କରନ୍ତି ସେ ଏକ୍ସଟ୍ରା କରି ଖରାପ କରିଥାଇ ପାରନ୍ତି, କିନ୍ତୁ ବଳିଗୁରୁ କେବେ ଖରାପ ଜିନିଷ ବହିରେ ଲେଖନ୍ତି ନାହିଁ। ସେମାନେ ବଳିଗୁରୁଙ୍କର ମୁଁ ଜାଣିଛି, କେତେଟା ରିହର୍ସାଲରେ ମୁଁ ଯାଏ, ବଳିଗୁରୁ ରାତି ସାରା ଶୁଅନ୍ତି। ସବୁବେଳେ ମୁଁ ଜାଣେ ଯେ ସକାଳ 6ଟାରେ ଶୋଇବେ, 11ଟା ଉଠିବେ। ବାସ୍। ତାଙ୍କର ଖାଇବାଟା କମ୍, ରାତିରେ ଖାଆନ୍ତିନି, ତାଙ୍କର ଅଲଗା ଜିନିଷ ଇଏ କରନ୍ତିନି। କର୍ଣ୍ଣଗୁରୁଙ୍କର ବି ମୋର ବାପା ସମାନ ଲୋକ, ତାଙ୍କ ନାଁ ଧରିବାର ମୋର ଯୋଗ୍ୟତା ନାହିଁ, କିନ୍ତୁ ତାଙ୍କର ବି ସେଇ ଟାଇପ୍ର। ସେମାନେ ବହି ଉପରେ ବହୁତ ଧ୍ୟାନ ଦିଅନ୍ତି, କେମିତି ଆମ ସମାଜରେ ଲୋକ ଟିକେ ଶିଖନ୍ତୁ।
ଆପଣଙ୍କ ମୁହଁରୁ କଥା ଛଡ଼େଇକି ମୁଁ କହିବାକୁ ଚାହେଁ, କାହିଁକି ନା ଜଣେ ଭଲ ବ୍ୟକ୍ତି ଭଲ ଜିନିଷ ଲେଖେ ଆଉ ଭଲ ଜିନିଷ ଲୋକକୁ ଶିଖାଇବା ପାଇଁ ଚାହେଁ। ମୁଁ କହିବାକୁ ଚାହେଁ, ସବୁବେଳେ ଗୋଟିଏ ଗାଁରେ ଯଦି ନାଟ ହୁଏ ତ ତାଙ୍କ ପରିବାର ସମସ୍ତେ ଥାଆନ୍ତି, ଗୋଟିଏ ବାପା, ମା, ଭାଇ, ଭଉଣୀ ସମସ୍ତେ ଥାଏ। ସେଇଭଳିଆ କର୍ଣ୍ଣଗୁରୁ ଏବଂ ବଳିଗୁରୁ ଲେଖିବା ପାଇଁ ନାଟ ମାନେ ପ୍ରୟାସ କରନ୍ତି ଆଉ କରିକି ମଧ୍ୟ ଦେଖେଇଛନ୍ତି ତାଙ୍କେ। ଆଉ ସୁସା ଭାଇ ସହିତ ମଧ୍ୟ ଆମେ ଭଲ ଭାବରେ ବାଇଟ୍ ନେବା। ଏଇଟା ତ ଆମେ ଭୋଜି କରିବା ପାଇଁ ଆସିଛୁ ଆଉ ସେଇ ଜାଗାରେ ଆମେ କିଛି ବାଇଟ୍ ନେଇଛୁ, କିନ୍ତୁ ଆମେ ପର୍ସନାଲ ଯିବା ଆଉ ସେଇ ଜାଗାରେ ଆମେ ଭିଡ଼ିଓ ଦେଖୁଥାନ୍ତୁ, କାହିଁକି ନା ତାଙ୍କର କେବେଠୁ ନାଟ କ୍ୟାରିୟର ଷ୍ଟାର୍ଟ ହେଲା ଆଉ କେଉଁ ଜାଗାରେ ନାଟଟା ଷ୍ଟାର୍ଟ କଲେ, ନାଟ ତାଙ୍କର ପ୍ରଥମ ନାଟ କେଉଁଟା ଥିଲା। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, IPL ନାଟ ବୋଲେ ସୁସା ଭାଇର ବହୁତ ଫେମସ୍ ନାଟ ଥିଲା। ଡିଟେଲ୍ସ ଆମେ ତାଙ୍କ ବିଷୟରେ ଆମେ ବୁଝି ନେବା, କିନ୍ତୁ ଏଇ ଭିଡ଼ିଓରେ ନୁହଁ, କାହିଁକି ନା ଏଇ ଭିଡ଼ିଓଟା ହେଉଛି କିଛି ଆଲୋଚନା ଆମେ କରିବା ପାଇଁ ଆସିଛୁ। ଏଇଟା କିଛି ସୁସା ଭାଇର ଆଲୋଚନା ଆମେ କରିବା ପାଇଁ ଆସିନୁ, ଆମେ ଏଇ ଷ୍ଟାଫ୍ର ଆଲୋଚନା କରିବା ପାଇଁ ଆସିଛୁ। ଆମେ ସୁସା ଭାଇ ସହିତ ଆମେ ପୁଣି ଥରେ ଯଦି ଆପଣଙ୍କର ସହମତ ହେବ, ଆପଣଙ୍କର କମେଣ୍ଟ ଯଦି ହେବ, ତ ଆମେ ନିହାତି ଆମେ ସୁସା ଭାଇଙ୍କ ବାଇଟ୍ ଭଲ ଭାବରେ ଆଉ ତାଙ୍କ ଘରେ ଆମେ ଯାଇକି ଆମେ ସୁସା ଭାଇଙ୍କର ବାଇଟ୍ ନେବା। ଆପଣମାନେ ତ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ। ଏଇଟା ହେଉଛି ଆମର ଏଣ୍ଡିଂ ସମୟଟା। ଆଉ ବର୍ତ୍ତମାନ ଆମେ ଯେତିକି ଲୋକର ବାଇଟ୍ ନେଲୁ ଆଉ କିଛି ଲୋକର ବାଇଟ୍ ମଧ୍ୟ ନେଇନୁ। ତ ଆମେ ସେଇ ଜାଗାରେ କିଛି ବୈଠକ କଲୁ। ଆମେ ସେଇ ଜାଗାରେ ରାମଗୁରୁଙ୍କର ବହୁତ କିଛି ଦିନରୁ ସେଇ ଜାଗାରେ ମିଟିଂ କରୁଥିଲେ କି ଏଇ ଦେଖିପାରୁଥିବେ, ଏଇ ଯେଉଁଟା ଭିଡ଼ିଓ ହେଇଥିଲା, ଗତ ବର୍ଷର ଯେଉଁଟା ଭିଡ଼ିଓ ଥିଲା, କିନ୍ତୁ ସେଇଟା ପର୍ସନାଲ ରାମଗୁରୁଙ୍କ ଥିଲା। କିନ୍ତୁ ଏଇ ବର୍ଷ ଆମେ କର୍ଣ୍ଣଗୁରୁଙ୍କ ପଟେ ଆସିଲୁ ବୋଲି ଆମର କିଛି ପର୍ସନାଲ କର୍ଣ୍ଣଗୁରୁଙ୍କ ପାଇଁ ଏଇ ଜାଗାରେ ଆମେ ମିଟିଂ କରିଥିଲୁ। ଆଉ କର୍ଣ୍ଣଗୁରୁଙ୍କର ମଧ୍ୟ କିଛି ଷ୍ଟାଫ୍କୁ ଆମେ ଡକେଇଥିଲୁ। ଆଗାମୀ ଦିନରେ ଆମେ କେଉଁ ଭଳିଆ ଆମେ ନାଟ କରିବୁ ଆଉ ନାଟକୁ କିଛି ଆଗକୁ ନେବୁ ଏବଂ କିଛି ଏଇ ନାଟ ମାଧ୍ୟମରେ ଲୋକ କିଛି ଜାଣିପାରିବେ ଏବଂ ଶିଖିପାରିବେ, ସେହିପରି ଆମେ କିଛି ଶିଖାଇବା ପାଇଁ ଆମେ ନାଟ ମାଧ୍ୟମରେ ଆମେ ଚାହୁଁଛୁ। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ଏବଂ ନୂଆ ଜାଗାରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।